ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ଆକ୍ରମଣ ଘଟଣା। ଟମାଟୋ ଅଣ୍ଡା ସହିତ ପଥର ମାଡ଼ କରାଯାଇଥିବାର ଅଭିଯୋଗ ଆସିଛି। ଆକ୍ରମଣ ଘଟଣାରେ ଦେଖିବା କି ପୋଲିସ ତଦନ୍ତ ଆରମ୍ଭ କରିଛି, 6 ଜଣଙ୍କୁ ଅଟକ ରଖିଛି ପୋଲିସ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହାଇଦ୍ରାବାଦ ସ୍ଥିତ ବାସଭବନ ଉପରେ ଆକ୍ରମଣ କରାଯାଇଥିଲା। Osmania University Joint Action Committee ଉପରେ ଅଭିଯୋଗ ହୋଇଛି। ପୁଷ୍ପା 2 ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ଆକ୍ରମଣ ଘଟଣା ଏବଂ ପୁରା ଦେଖିପାରୁଛନ୍ତି ଘର ଉପରେ କେମିତି ଆକ୍ରମଣ କରାଯାଇଛି ଏବଂ ଓସ୍ମାନିଆ ଯେଉଁ କଥା କୁହାଯାଉଛି, Osmania University Joint Action Committee ପକ୍ଷରୁ ଅଭିଯୋଗ କରାଯାଇଛି। ଏବଂ ଅନ୍ୟପଟେ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକିନା ଯେଉଁ ଅଭାବନୀୟ ଘଟଣା ଘଟିଲା ଏବଂ ଯାହାକୁ ନେଇକି ପୁରା ଦେଖିବା କି ପ୍ରତିବାଦ ଦେଖିବାକୁ ମିଳିଛି। ଏବଂ ୟାରି ଭିତରେ ଅଣ୍ଡା ଟମାଟୋ ମାଡ଼ କରାଯାଇଛି। ଅଲ୍ଲୁଙ୍କ ହାଇଦ୍ରାବାଦ ସ୍ଥିତ ବାସଭବନ ଉପରେ ଅଣ୍ଡା ଟମାଟୋ ମାଡ଼ କରାଯାଇଛି। ସାୟଦ ହୋଦା ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ସାୟଦ, ଇଏ ଏକ ଅଭାବନୀୟ ଘଟଣା ଏବେ ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ଟମାଟୋ ଅଣ୍ଡା ମାଡ଼ କରାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି? ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଯୋଉ ସନ୍ଧ୍ୟା ସମୟ, ଯୋଉ ଅପରାହ୍ନ ସମୟରେ ଯୋଉ ଦଳଚକଟା ମାମଲା ହେଇଥିଲା ସନ୍ଧ୍ୟା ଥିଏଟରରେ ଅଲ୍ଲୁ ଅର୍ଜୁନଙ୍କ ଯୋଉ ଫିଲ୍ମ ଶୋ ପ୍ରିମିୟର ବେଳେ, ପୁଷ୍ପା 2 ପ୍ରିମିୟର ବେଳେ, ସେଇ ଟାଇମରେ ଦେଖିବା ଯଦି କି ଯୋଉ ଦଳଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା, ତାଙ୍କୁ କ୍ଷତିପୂରଣ ଦାବିରେ ଯୋଉ ଉସ୍ମାନିଆ ଜଏଣ୍ଟ ୟୁନିଭର୍ସିଟି ଅଛି, ସେଥିରେ ତାଙ୍କର ଯୋଉ ସଦସ୍ୟମାନେ ଅଛନ୍ତି, Osmania University Joint Action Committee ତାର ଯୋଉ ମେମ୍ବର ଅଛନ୍ତି କୁହାଯାଉଛି, ସେମାନେ ଗତକାଲି ଅଲ୍ଲୁ ଅର୍ଜୁନଙ୍କ ଘରକୁ ଘେରାଉ କରିଥିଲେ। ସେଠି ଟମାଟୋ ଅଣ୍ଡା ସହ ପଥରମାଡ଼ କରିଥିଲେ। ଆଉ ଯୋଉ ଅଭିଯୋଗରେ କି ସେମାନେ କ୍ଷତିପୂରଣ ଦାବି କରୁଥିଲେ କି ଯୋଉ ମହିଳାଙ୍କ ମୃତ୍ୟୁ ହେଲା ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ, ଆଉ ବଡ ଆମାଉଣ୍ଟର କ୍ଷତିପୂରଣ ଦାବି ନେଇକି କରିଥିଲେ। କିନ୍ତୁ ଯୋଉଭଳି ଭାବରେ ସେଠି ପଥର ମାଡ଼ ହେଲା, ଟମାଟୋ ମାଡ଼, ନିଶ୍ଚିତ ରୂପେ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ହେଲା, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଯୋଉ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଛନ୍ତି, ରେବନ୍ତ ରେଡ୍ଡି କହିଛନ୍ତି କି ଯୋଉମାନେ ବି ଏଇ ଆକ୍ସନ କରିଛନ୍ତି, ଯୋଉମାନେ ଏଭଳି କାଣ୍ଡ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଆଉ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଅଟକ ରଖାଯାଇଛି, ଆଉ ଅଟକ ରଖି ପୋଲିସ ପଚରାଉଚରା କରୁଛି କାହିଁକି ସେମାନେ କଲେ। ଆଉ ଯାହା ସୂଚନା ମିଳୁଛି, ଗତକାଲି ଯେତେବେଳେ ସେମାନେ ସେଠାରେ ପହଞ୍ଚିଥିଲେ ତାଙ୍କ କାନ୍ଥ ଉପରକୁ, ସେତେବେଳେ ଅଲ୍ଲୁ ଅର୍ଜୁନ ଘରେ ନଥିଲେ, କିନ୍ତୁ ତାଙ୍କ ଘରର ଯୋଉ କାନ୍ଥ ଡେଇଁବାକୁ ସେମାନେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କର ଯୋଉ ପର୍ସନାଲ ଯୋଉ ବ୍ୟକ୍ତିଗତ ଯୋଉ ବଡିଗାର୍ଡ ଅଛନ୍ତି ସେମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ତଥାପି ମାନି ନଥିଲେ। ଏହାପରେ ସେଠାରେ ସେମାନେ ଯାହା ଟମାଟୋ ଅଣ୍ଡା ରଖିଲେ ସେମାନେ ତାଙ୍କ ଘର ଉପରକୁ ଫୋପାଡ଼ିଥିଲେ, ଯାହାକି ଗୋଟେ ପ୍ରକାର କରିବା କି ଯୋଉ
ସାୟଦ, ଆଉ ଗୋଟେ କଥା ଆମେ ଦେଖୁଛୁ, ଅଲ୍ଲୁ ଅର୍ଜୁନଙ୍କ ଯେମିତି ବିବାଦ ପିଛା ଛାଡୁନି, କାହିଁକି ନା ଜେଲକୁ ଯାଇ ବେଲରୁ ବାହାରିବା ଆସିବା ପରେ ସାଉଥ ସୁପରଷ୍ଟାରଙ୍କୁ ନେଇକି ବର୍ତ୍ତମାନ ବିବାଦ ବଢିବାରେ ଲାଗିଲାଣି।
ନିଶ୍ଚିତ ଆମେ ଯଦି କହିବା ତାଙ୍କର ଯୋଉ ମୁଭି ଅଛି ଗୋଟେ ପ୍ରକାର ଗୋଟେ box office bumper blockbuster hit ହେଇଛି ପୁଷ୍ପା 2। ଅନ୍ୟପଟେ ଦେଖାଯାଏ ତାଙ୍କର ବ୍ୟକ୍ତିଗତ ଜୀବନ ଏଇ ଘଟଣାକୁ ନେଇକି ଯେବେଠୁ ସେ ରିଲିଜ ଦିନଠୁ ନେଇକି ଏପର୍ଯ୍ୟନ୍ତ ବଡ ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ମିଳୁଛି। ପ୍ରଥମେ ସେ ଜେଲ ଯିବା ଘଟଣା, ତାପରେ ସେ ଦିନକ ପରେ ତାଙ୍କୁ ବେଲ ମିଳିବ, ସେଇଦିନ ବେଲ ମିଳିଲା, କିନ୍ତୁ ତାପରେ ସକାଳୁ ସକାଳୁ ସେମାନେ ତାଙ୍କୁ ଜେଲରୁ ମୁକୁଳିଲେ। ଆଉ ସେବେଠୁ ସେ ଗୋଟେ ଆକ୍ସନ ଲାଗିଛି। ସେ ବି ଅବଶ୍ୟ ସେ ଏଇ ଯୋଉ ଘଟଣାଟା ଘଟିଲା ସେଦିନ ତାକୁ ନେଇ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ଏପରିକି କ୍ଷତିପୂରଣ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ ଘଟଣା ହେଲା ସେଥିରେ ସେ ବି ମଧ୍ୟ ଛନ୍ଦି ହୋଇ ପଡିଛନ୍ତି। ଆଉ ନିଶ୍ଚିତ ଏଭଳି ଘଟଣା ଯାହାକୁ ସେ ନିଶ୍ଚିତ ଭାବେ ସେ ବି ଚାହୁଁନାହାନ୍ତି କି ଏଭଳି ଘଟଣା ସହିତ ଯୋଡି ହେଇଯାଉ, କିନ୍ତୁ ବର୍ତ୍ତମାନ ଯାହା ଘଟଣା
ସୋସିଆଲ ମିଡିଆରେ ଆମେ ଦେଖିଥିଲୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ପୋଷ୍ଟ କରି ବାର୍ତ୍ତା ଦେଇଥିଲେ ଗତକାଲି, ଅଫଲାଇନ କିମ୍ବା ଅନଲାଇନରେ କାହାକୁ ଅପମାନଜନକ ଶବ୍ଦ ବ୍ୟବହାର ନ କରିବାକୁ କହିଥିଲେ, ପ୍ରେସମିଟ୍ କରି ଘଟଣା ନେଇ ଦୁଃଖ ପ୍ରକାଶ କରିଥିଲେ। ତାପରେ ଏଭଳି ଘଟଣା ଘଟୁଛି ସୟଦ, ତ ବର୍ତ୍ତମାନ ସୁଦ୍ଧା ଯେତେବେଳେ ତାଙ୍କ ଘର ଉପରକୁ ଅଣ୍ଡା ଟମାଟୋ ପଥର ମାଡ଼ କରାଯାଇଛି, ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରାଯାଇଛି କି?
ବର୍ତ୍ତମାନ ତ ତାଙ୍କ ଉପରେ ଯୋଉମାନେ ଯୋଉ ଗତକାଲି ଯୋଉମାନେ ଅଣ୍ଡାମାଡ଼ କରିଥିଲେ ତାଙ୍କ ଘର ଉପରକୁ, ସେମାନଙ୍କ କହିବା କଥା କି ଏଇ ଯୋଉ ମହିଳାଙ୍କର ଯୋଉ ମୃତ୍ୟୁ ହେଲା ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ଅଲ୍ଲୁ ଅର୍ଜୁନ ଅବଶ୍ୟ ଘରେ ନଥିଲେ ସେତେବେଳେ, କିନ୍ତୁ ଏଇ ଯୋଉ ତାଙ୍କ ଘରକୁ ଘେରାଉ କରିବା ନିଶ୍ଚିତ ଗୋଟେ ଆଇନ ଶୃଙ୍ଖଳା ପ୍ରତି ଗୋଟେ ସମସ୍ୟା ସୃଷ୍ଟି କରୁଛି, ଯାହାକି ରେବନ୍ତ ରେଡ୍ଡି କହିଛନ୍ତି। ଆଉ ସେ ମଧ୍ୟ ଏହାକୁ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କାହିଁକି ନା ଯୋଉଭଳି ଭାବରେ ଦେଖନ୍ତୁ ଘଟଣାଟା ଯୋଉଭଳି ଘଟିଲା, ଯୋଉଭଳି ଭାବରେ ଗୋଟେ ସିନେମା ଦେଖିବାକୁ ଯାଇଥିବା ମହିଳା, ତାଙ୍କର ପିଲାଙ୍କର ବର୍ତ୍ତମାନ ସୁଦ୍ଧା ବି ସ୍ଥିତି ଗମ୍ଭୀର ଅଛି, ସେ ମଧ୍ୟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ତାଙ୍କର ଚିକିତ୍ସାଧୀନ ଅଛନ୍ତି। ଆଉ ଏଇ ଯୋଉ ଘଟଣା ଘଟିଲା ତାକୁ ନେଇକି କୋଉଠି ନା କୋଉଠି ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ କୋଉଠି ନା କୋଉଠି ଗୋଟେ ରାଜନୈତିକ ବି ଆରୋପ ପ୍ରତ୍ୟାରୋପ ଚାଲିଛି। କେହି କେହି ଆଲ୍ଲୁ ଅର୍ଜୁନଙ୍କୁ ସମର୍ଥନ କରୁଛନ୍ତି, କେହି କେହି କହୁଛନ୍ତି କି ଯୋଉ ଘଟଣାରେ ଆକ୍ସନ ନିଆଗଲା ତାକୁ ନେଇକି
ଯେମିତି ବିବାଦ ପିଛା ଛାଡୁନି, ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ବିବାଦ ସାମ୍ନାକୁ ଆସୁଛି, ଅନ୍ୟପଟେ ତାଙ୍କ ଘର ଉପରକୁ କେମିତି ଅଣ୍ଡା ଟମାଟୋ ତା ସହିତ ପଥର ମାଡ଼ କରାଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ କହିଛନ୍ତି ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ସାର୍।